ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିକାର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଦେଖନ୍ତୁ, ଆଜି ସରସ୍ୱତୀ ପୂଜା ଆଣ୍ଡ ରିପବ୍ଲିକ୍ ଡେ। ତ ଏଠି ଦୁଇ ଜଣ ଯାକ ଶୋଇଛନ୍ତି, ପାପା ଝିଅ। ଗୁନା ଆମର ମଝିରେ ଉଠିଥିଲେ, ପୁଣି ନିଦ। ଆଉ ଆଇସା ମ୍ୟାଡ଼ାମ୍ ଆମର ଉଠିକି ବସିଛନ୍ତି, ସ୍କୁଲ ଯିବେ। ତାଙ୍କର ସ୍କୁଲ ଅଛି 10:30। ତ ମ୍ୟାଡ଼ାମ୍ ରାତିରେ ମେହେନ୍ଦି ଲଗେଇଥିଲେ, କ'ଣ ଛଡ଼ିଆ ହେଉଛି ମେହେନ୍ଦି ବୋଧେ। ଛାଡ଼ୁନି, ଏ କିଛି ପାଚିନି। ହଁ, ଧୋଇଦିଅ, ଧୋଇଦିଅ, ସେମିତି ଛଡ଼ା ଛଡ଼େଇଲେ କାଟିବ। ଆଉ ପିହୁ ଦିଦି ଆମର ଖଡ଼ି ଛୁଆଁ ପାଇଁ ଆଜି ଯିବେ। ଦିଦି, ପାଠ ପଢ଼ିବ ଟି? ପିହୁ, ଏପଟେ ଅନା, ଏପଟେ ଯା, ଏପଟେ ଯା ଟିକେ, ଏପଟେ ହାଇ କରିଦେ। ହାଇ, ଏପଟେ, ଏପଟେ।
ଗଣପତି ବାପ୍ପା।
ଗଣପତି ବାବା ଶୋଇଛନ୍ତି।
ଗଣପତି ବାପ୍ପା।
ହଁ, ସେ ଶୋଉ ଆଇସା ଡାକନି। ବାପାରେ, ସାର୍ଙ୍କ ନିଦ ଭାଙ୍ଗୁନି। ଆଜି କୁଆଡ଼େ ଯିବାର ନାହିଁ କି? କୁଆଡ଼େ ଯିବାର ନାହିଁ କି? ଗୁନା ଶୋଇଛି କି? କି ନିଦ ଆଙ୍କୁ ପ୍ରଭୁ! ଗୁରୁବାର, ସରସ୍ୱତୀ ପୂଜା, ରିପବ୍ଲିକ।
ସୁଟିଂ କରୁଛ, ଶୋଇଛୁ, ବେକାରିଆ ଲୋକ।
ସେ ଜାଣିନାହାନ୍ତି ମୁଁ ମୋର ସୁଟିଂ କରୁଛି। ଆମର ଖାସ୍ କରିକି ଏ ଦୁଇଟା ନେଲପଲିସ୍ ଆସିଛି ରିପବ୍ଲିକ୍ ଡେ ପାଇଁ ସାର୍, ଖାସ୍ କରିକି। ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି, ସ୍କୁଲ ଯିବେ। ସ୍କୁଲରେ ତାଙ୍କର ତ ୟୁନିଫର୍ମ, ଆଉ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବେ। ଆଉ ଆଦ୍ୟା ଆମର ରେଡ଼ି ହେଇଗଲା ସରସ୍ୱତୀ ପୂଜାରେ ଆଣ୍ଡ ରିପବ୍ଲିକ୍ ଡେରେ। ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇକି ପୁରା ରେଡ଼ି, ନାନୀକୁ ୱେଟ୍ କରୁଛନ୍ତି। ନାନୀ କେତେବେଳକୁ ଆସିବ, ଗେଲ କରିବ। ନାନୀ ସ୍କୁଲ ଯାଇଛନ୍ତି, ତ ନାନୀ ଆସିବେ କେତେବେଳକୁ ନା ଆଦୁ? ଆଜନୁ, ଆଦୁ, ଆଦ୍ୟା ହଁ କରୁଛି। ହଁ, ମୋ ନାନୀ କେତେବେଳେ ଆସିବ? ହଁ, ଆଦ୍ୟାର କେତେ ମନ ଦୁଃଖ। ନାନୀ ସ୍କୁଲ ଟ୍ୟୁସନ୍ ଗଲେ ହେରି ଆଦ୍ୟାର ପୁରା ମନ ଦୁଃଖ ହେଇଯାଉଛି। ତ ସରସ୍ୱତୀ ପୂଜାରେ ପିଲାମାନେ ଆମର ଆସିଯାଇଛନ୍ତି ମସ୍ତି କରିବା ପାଇଁ। ଲିସା, ବେଜ ଆଉ ନିରାଲ ଦିଦି। ଏଠି ରହିଲେ ଆଦ୍ୟା ଦିଦି। ହଁ, ଏଇଟା ରହିଲେ ପିହୁ ଦିଦି। ପିହୁ ଦିଦି ଆଜି ଖଡ଼ି ଛୁଇଁକି ଆସିଛନ୍ତି, ପାଠ ପଢ଼ିବେ। ଫ୍ରେଣ୍ଡସ୍, ନମସ୍କାର। ଆଜିକାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ happy Saraswati Puja and happy Republic Day. ତ ଆଇସା ସ୍କୁଲରୁ ପଳେଇ ଆସିଲାଣି। ତ ବିଜୟ ଆସିଛି ଆଉ ତା ଭଉଣୀ ଲିସା ବି ଆସିଛି। ତ ସେଇମାନଙ୍କୁ ଦେଖିକିନା ମୋର ସେଇ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେମାନେ ବି ସରସ୍ୱତୀ ପୂଜାରେ ଏମିତି ବୁଲୁଥିଲୁ ଆଉ ଧୁମ୍ ସାରା ମଜା କରୁଥିଲୁ। ତ ଖାସ୍ ସେଇ ପିଲାଦିନ ପୁଣି ଫେରି ଆସନ୍ତା, ବହୁତ ବଢ଼ିଆ ହୁଅନ୍ତା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ଆପଣମାନେ ତ ମୋଟେ ସପୋର୍ଟ କରୁନାହାନ୍ତି। ତ ମୁଁ ବାର ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ସପୋର୍ଟ କରିବା ପାଇଁ, ବଟ୍ ଆପଣମାନେ ସପୋର୍ଟ ମୋଟେ ବି କରୁନାହାନ୍ତି। ତ ଆପଣମାନଙ୍କ ଇଚ୍ଛା, ତ ମୁଁ ତ ଖାଲି କହିବି ନା, ତ ସେଇଟା ଆପଣମାନଙ୍କ ଇଚ୍ଛା। ଆପଣମାନେ ଚାହିଁଲେ ମୋତେ ସପୋର୍ଟ କରିବେ, ତ ଆପଣମାନେ ନ ଚାହିଁଲେ ମୋତେ ସପୋର୍ଟ କରିବେନି। ସେଇଟା ହେଉଛି ଆପଣଙ୍କ ହାତରେ। ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ। ଦିଦି ଆମର ଖାଲି ସଜବାଜ ହେଉଛନ୍ତି। ପିହୁ ଦିଦି ଏଥର ପାଠ ପଢ଼ିବା ସାର୍। ଆଜି ପିହୁ ଦିଦିର ଖର୍ଚ୍ଚ ହେଇଗଲା।
ତ ଆମ ସ୍କୁଲକୁ ଗଲୁ, ସେଇଠି କେତେ ପିଲାଙ୍କର ଖର୍ଚ୍ଚ ହେଲା? ମାମା, ଆଗକୁ ସ୍କୁଲ ନେଇଗଲେ ଆଉ କେତେ ପିଲାଙ୍କର ଖର୍ଚ୍ଚ ହେଲା ଆଜି?
ସିଏ ଆମର ଏଇ ତାରିଣୀ ମନ୍ଦିର ଯାଇଥିଲା, ମନ୍ଦିର ପାଖରେ ଗଲା। ଆଦ୍ୟା ଠିଆ ହେଇଛି, ଆଲ ପଛକୁ ଚାଲୁ ଚାଲୁ ଗଲିବ, ଉକୁଲୁ ଯିବ, ସ୍କୁଲରେ ଭୋଜି ଖାଇକି ଆସିବ। ଦିଦିମାନେ ସବୁ ଖାଇଦେଲେ, ଆଦ୍ୟା ପାଇଁ କିଛି ଆଣିଲେନି।
ଆଜି ଆଉ ବଡ ହେଇଗଲେ ପୁଣି ଖାଇବ।
ଦିଦି, କେତେ ମେକଅପ୍ ହଉଛ ତମେ। ଏ ଦିଦି ଏଥର ଝିଅ ପିଲା ହେଇଗଲେ, ପୁଅ ପିଲା।
ନଷ୍ଟ କରନା ତାକୁ କେତେ।
ପିଲାମାନେ ଆମର କ'ଣ ସବୁ ଡ୍ୟାନ୍ସ କରିବେ, ପୁରା ରେଡ଼ି ହେଉଛନ୍ତି।
ବାପା।
ଲିସା ରେଡ଼ି? ଦେଖି ବୁଲିଲା ଏପଟକୁ ଟିକେ। ପୁରା ରେଡ଼ି। ଆଉ ଆଦ୍ୟା, ତମେ ready?
Okay, ready.
Ready?
I am ready. I am ready. I am ready.
ତମେ ତ ପାପା ଆଉ ପାପାର ଡୁପ୍ଲିକେଟ୍ ଆଉ। ଏ ବୋ, ତା ବେକ ସେମିତି କରନି।
ପିଲା ବି କାନ୍ଦୁନି, ସେ କହୁଛି ମୁଁ ଚାଲିବି। ରେଡ଼ି?
ଦେଖି ବସ।
ଆମର ଏଠି ଇନଷ୍ଟାରେ ରିଲ୍ସ ହେଉଛି। ପିଲାମାନେ ଆମର ରେଡ଼ି ହେଉଛନ୍ତି ଇନଷ୍ଟା ପାଇଁ।
ସେ ଗୀତ କଣ କରିବୁ? ମୁଁ କଣ କରିବି? ଗ୍ରୀନଟା ଉପରେ ମୁଁ ଗ୍ରୀନ, ଓ ସରି, କଣ ଲଗେଇବି?
ଠିଆ ଅଛି।
ଗୀତରେ କଣ?
ତ ବସେଇ ଦେ ପିଉ, ସେଠି ବସେଇ ଦେ, ପଡ଼ିବ।
ନାଚିବି ଟି ମଝିରେ ନାଚିବି ତ କହ। ଆରେ ହଁ, ତୁ ମନେ ଅଛି।
ଆଗକୁ ଯା, ଆଗକୁ ଯା, ସେଠିକି ଯା, ସେଠିକି ଯା। ହଁ, ଇଏ କୁଆଡ଼େ ଚାଲିକି ପଳେଇବ?
ମଝିରେ ଜଣେ ରୁହ, ତିନି ଜଣ ରୁହ, ତିନି ଜଣ ଏକା ସାଙ୍ଗେ।
ତିନି ଜଣ ଏକା ସାଙ୍ଗରେ ମଝିରେ।
ଆରେ ଆଗକୁ ଯାଅ ରେ, ପଛକୁ ଚାଲ। ଚେୟାର ଚେୟାର ଯାଅ, ଇଆଡ଼କୁ ଇଆଡ଼କୁ।
ଦିଦି ଆମର ଏଠି ଚେୟାର ପକେଇ ବସିଗଲେ।
ତାକୁ ଠିଆ ଟିକେ
ତିନି ଜଣ ସାଙ୍ଗ ହେଇଯାଅ।
ସାଙ୍ଗ ହେଇଯାଉନ। ହଁ। ପିଇକୁ ଡାକିଦିଏ, ଏପଟକୁ ବସିବ। ଖରା ହଉଛି ମା, ଏଇଠିକି ବ।
ଟିକେ ଜଷ୍ଟ।
Ready, one, two.
ନା, ସେମିତି ନାହିଁ, ଗୋଟେ ଡ୍ୟାନ୍ସ କରିବ। ପିଲାମାନେ ଆମର ନାଚି ନାଚିକି ପୁରା ହାଲିଆ ହେଇଗଲେ। ଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ତାର ଶୋଇଥିଲା, ଉଠିକିରି ଗୋଡ଼ ଧରା ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଡିସାର ବିଜୟର ଗଲେ, ସାର୍ ନେଇକି ଗଲେ ଛାଡ଼ିବା ପାଇଁ। ତ ଆଜିଠାରୁ ହିଁ ଆଦିବାସୀ ମେଳା ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଯଦି ବା ଯିଏ ଭୁବନେଶ୍ୱରରେ ଅଛନ୍ତି, ତ ଯାଇକି ଦେଖି ନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ ଆଦିବାସୀ ମେଳା। ତ ମୁଁ ଯାଇଥାନ୍ତି ଆଜି, ବଟ୍ ଆଜି ଯାଇପାରୁନି, କାରଣ 2-3 ଘଣ୍ଟା ହିଁ ଲାଗିଯିବ। ତ ଆଦ୍ୟାକୁ ନେଇକି ଏତେ ସମୟ ରହିବା ବାହାରେ ମୋ ପାଖରେ ପସିବଲ୍ ହିଁ ନୁହେଁ। ତ ଦେଖିବା ମଝିରେ କେତେବେଳେ ଯିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ରହୁଛି, ବାଏ ବାଏ।